ମତେ ପୁଣି ନୀଚ କରିବ ନୀଚ। ମରିଗଲା, ସବୁଦିନ ପାଇଁ ରାଜା ବଂଶର ମରିଗଲା। ଏଇ ଦେଖ, ଏଇ ଦେଖ ସାବିତ୍ରୀ, ତତେ ବଡ଼ କରିଥିବା ରାଜା ବୀରବାହୁଙ୍କୁ ଥରେ ମାତ୍ର ଦେ। ମତେ ପୁଣି ନୀଚ କରିବ ନୀଚ। ମତେ ଦେଇଥିବା ଅପମାନର ମୁଁ ନେଇଛି ଚରମ ପ୍ରତିଶୋଧ। ରକ୍ଷା କରିପାରିବୁନି ସାବିତ୍ରୀ, ଏ ପଦ୍ମାଳୟ ହସ୍ତ ରକ୍ଷା କରିପାରିବୁନି ସେ ରାଜାର ବଂଶକୁ। ମତେ ପୁଣି ନୀଚ କରିବ। କିଏ ମାତା ସାବିତ୍ରୀ, ଏ ଘେନନ୍ତୁ ନମସ୍କାର।
ଥଟ୍ଟା କରୁଛୁ ମା? ବିତାଡ଼ିତ ହୋଇ ହସୁଛୁ ପୁଣି ମୋହର ସମ୍ମୁଖେ। ଲଜ୍ଜା ଲାଗୁନି ମୁଖ ତୋର ଲଜ୍ଜା?
ଲଜ୍ଜା ଲାଗିବ ଠିକ ସେହିମାନଙ୍କୁ। ମତେ ନୁହଁ ସାବିତ୍ରୀ, ମତେ ନୁହଁ। ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଧରି ସୁନ୍ଦରୀ ମେନକା ନାରୀ ହୋଇ ରୂପକୁ ସଜାଇ ନିଜକୁ ବଡ଼ ଭାବି ଦେଖାଇ ହୁଏ ଦୁନିଆ ଦାଣ୍ଡରେ, ନିଶା ଖାଇ କରେ ଯେ ଭୂତରେ, ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେ ଯେ ଜ୍ଞାନର ଚର୍ଚ୍ଚା। ସେ ନ ଜାଣେ ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାର, ଅନ୍ୟ ଆଗରେ କହେ ଧର୍ମଶାସ୍ତ୍ର କଥା। ଲଜ୍ଜା ଲାଗିବ ଠିକ ସେହିମାନଙ୍କୁ।
ଚୁପ୍ କର କଥା ମା। ପଛକୁ ନ ଚାହିଁଲ ଦୁଃଖ କରେ। ଆଇକୁ ଦେଖିଲା ଧିକ୍କାର କରିବେ।
ମିଛ ନୁହେଁ ନା, ସତ୍ୟ। ଯା, ରକ୍ଷା କରେ ସନ୍ତାନ ଦେଇ ସେ ରାଜାର ବଂଶକୁ। ତୋତେ ପରା ବଡ଼ କରିଥିଲା ବଡ଼ ପିତା ତାର ଗାଲକୁ କାଟି ଦେବୁ ପରା ରାଣୀ କୋଳରେ ନନ୍ଦନ। ଛି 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 ଛି।
ଦେଖିବୁ ମା, ମୁଁ ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ବୀରବର ବଂଶ।
ସାବିତ୍ରୀ, ଏ ପଦ୍ମାଳୟ ହସ୍ତ ରକ୍ଷା କରିପାରିବୁନି। ମୋ ମତ କରି ଅପେକ୍ଷା ଦେଖିବି କିପରି ରକ୍ଷା କରିବୁ ସେ ରାଜାର ବଂଶକୁ। କହ, ସେ ରାଜାର ବଂଶକୁ।